ତେବେ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦେଖନ୍ତୁ, ନିଯୁକ୍ତି ରହୁଛି ଆପଣଙ୍କର ଆଶା କର୍ମୀ ପାଇଁ ନିଯୁକ୍ତି। ଠିକ୍ ଅଛି। ଦେଖନ୍ତୁ, ଆଶା କର୍ମୀ ପାଇଁ ଗୋଟେ ନିଯୁକ୍ତି ରହୁଛି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଜାଣିବା, ପଏଣ୍ଟ ବାଇ ପଏଣ୍ଟ ବୁଝିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଆଶାକର୍ମୀ ପାଇଁ ନିଯୁକ୍ତି ରହୁଛି, ଯାହାର ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ବାଇ ରହୁଛି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ରହିଥିବ, ଯେମିତିକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ। ତ ଏଇସବୁ ଆପଣଙ୍କର ରହୁଛି, ଏଇ ଥ୍ରୋରେ ଆପଣମାନେ ଆପ୍ଲାଏ କରିବେ। ତ ଯଦି ଆମେ ଆପ୍ଲାଏର ଆଡ୍ରେସ୍ ଦେଖିବା, ଦେଖନ୍ତୁ, CDM and PHO, Kandhamal, DPMU, NHM, Phulbani, pin ରହୁଛି 762001। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, ଯାହାକି ଦେଖନ୍ତୁ ବୋଲ୍ଡ ଲେଟରରେ ରହୁଛି, ଏଠି ଆପଣଙ୍କର ହାଇଲାଇଟ୍ ହୋଇଛି, ଦେଖିପାରୁଥିବେ। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ରହୁଛି ଡକୁମେଣ୍ଟସର, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ଆଟାଚ୍ କରିନେବେ। ଆଟାଚ୍ କରିକି ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 31/8/2021। ଠିକ୍ ଅଛି। 31 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ 31 ଅଗଷ୍ଟ ପୂର୍ବରୁ ଆପ୍ଲାଏ କରିବାର ଅଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଲିଫିକେସନ୍। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି 10th pass କରିଥିବେ। ଠିକ୍ ଅଛି। ତ 10th pass କରିଥିଲେ ତ ଆଶା କର୍ମୀ ପାଇଁ ଆପ୍ଲାଏ କରିପାରିବେ। ତ ପଏଣ୍ଟ ଦେଖିନେବା। ତ ଏଠି ଆପଣଙ୍କୁ କହିଛି, candidates must be a women। ଠିକ୍ ଅଛି। ମ୍ୟାରେଡ଼, ଡିଭୋର୍ସ, ଯାହାକି ୱିଡୋ। ଠିକ୍ ଅଛି। ତ ଏଇମାନେ କେବଳ ଆପ୍ଲାଏ କରିପାରିବେ ଆଶାକର୍ମୀ ପାଇଁ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଜ୍ ଗ୍ରୁପ୍ ଦେଖନ୍ତୁ, 25ରୁ 45 ବର୍ଷ ବୟସ। ତ ଏଇ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 25ରୁ 45 ବର୍ଷ ବୟସ ହୋଇଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ମୁଁ କହିଥିଲି HSC ରହୁଛି, ଯାହାକି 10th pass କରିଥିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର। ତ ଏଇଟା ଆପଣଙ୍କର ନର୍ମାଲ୍ ରହୁଛି। ଦେଖନ୍ତୁ, ଯାହାକି ଓଡ଼ିଆ ପଢ଼ିପାରୁଥିବେ ପ୍ଲସ୍ ଲେଖିପାରୁଥିବା ଦରକାର, ଓଡ଼ିଆ ନଲେଜ୍ ଆପଣଙ୍କର ରହିଥିବା ଦରକାର। ତାପରେ ପଏଣ୍ଟଟି ଦେଖନ୍ତୁ, ଏଠି ଆପଣଙ୍କର ରହିଛି JOSHODA or link volunteer engage under NHM। ଠିକ୍ ଅଛି। ତ ଏଇସବୁ ଆପଣଙ୍କର ପଏଣ୍ଟ ବାଇ ପଏଣ୍ଟ ରହୁଛି, ଯାହାକି ଇଲିଜିବିଲିଟି। ତ ଏଇସବୁ ଆପଣଙ୍କର ଇଲିଜିବିଲିଟି ଥିଲେ ଆପଣମାନେ ଆଶା କର୍ମୀ ପାଇଁ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ସବୁ ଜରୁରୀ ରହୁଛି, ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବେ। ନମ୍ବର 1 ଦେଖନ୍ତୁ, ତ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେସନ କାର୍ଡ଼ କପି ରହୁଛି, BPL voter card ରହୁଛି, ଭୋଟର I card ରହୁଛି, ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ପାସବୁକ୍। ଠିକ୍ ଅଛି। ତ ପଏଣ୍ଟ ନମ୍ବର 1 ଗଲା। ସେକେଣ୍ଡରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୁଫ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇପାରିବେ। ଠିକ୍ ଅଛି। ତ ମାର୍କସିଟ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହୁଛି। ତାପରେ ଦେଖନ୍ତୁ, ପଏଣ୍ଟ ନମ୍ବର 3 ରହୁଛି, ଯାହାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ଠିକ୍ ଅଛି। ତ ଏଇଟା ଆପଣମାନେ HSର ସାର୍ଟିଫିକେଟ୍ ଦେଇପାରିବେ। କାଟାଗୋରୀ SC ST certificate ରହୁଛି। ପଏଣ୍ଟ ନମ୍ବର 4 ରହୁଛି। 5ରେ ଦେଖନ୍ତୁ, in case of widow divorce, ଯଦି ଆପଣଙ୍କର ବିଧବା କିମ୍ବା ଡିଭୋର୍ସ ଅଛନ୍ତି, ତା ମଧ୍ୟ ଆପଣମାନେ ଆଟାଚ୍ କରିପାରିବେ। ତାପରେ ଦେଖନ୍ତୁ, ଇନ୍ କେସ୍ ଅଫ୍ ଡେଷ୍ଟିଟ୍ୟୁଟ୍, ଯାହାକି ଆପଣମାନେ ଯଦି ନିରାଶ୍ରୟୀ, ତା ସହିତ ଦେଖନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଆପଣମାନେ ଅଛନ୍ତି, ସେଟାକୁ ଆଟାଚ୍ କରିପାରିବେ। ଲାଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କର ଏନଗେଜମେଣ୍ଟ ଲେଟର୍ ରହୁଛି, ଯାହାକି order in case of JOSHODA and link volunteer। ଏଇସବୁ ଡକୁମେଣ୍ଟସ୍ ରହୁଛି ପଏଣ୍ଟ ବାଇ ପଏଣ୍ଟ। ତ ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବାର ଅଛି। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି କେଉଁ ୱାର୍ଡ଼ ପାଇଁ କ'ଣ କେମିତି ଭେକେନ୍ସି ରହୁଛି। ଦେଖନ୍ତୁ, ଆଶା କର୍ମୀ ପାଇଁ ଆପଣମାନେ ଦେଖିନେବେ ତ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ଏଇ ଯେଉଁ ଟେବଲ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଯାହାକି ଭେକେନ୍ସି ଡିଟେଲ୍ସ, ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଲାଷ୍ଟରେ ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବହୁତ ଭଲ ସୁଯୋଗ ରହୁଛି, ଯେଉଁମାନେ ବି 10th ଟିକେ ପାସ୍ କରିଛନ୍ତି, ଆଶାକର୍ମୀ ପାଇଁ ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଜବ୍ର ଅପଡ଼େଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଥିବ, ଆପଣଙ୍କୁ ଜଣାଇଦେବ। ଠିକ୍ ଅଛି।